ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ, ବଡ଼ ଭାଇ କହୁଥିଲେ ମହାପ୍ରଭୁଙ୍କର କଥା। ସେଇଭଳି ଭାବରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ମନ୍ଦିରରେ ତ୍ୱରାନ୍ୱିତ ହେଇ ଚାଲିଛି। ତାକୁ ମଧ୍ୟ ଆପଣ କିଞ୍ଚିତ କିଞ୍ଚିତ ମଧ୍ୟ ଦୃଶ୍ୟ ଦର୍ଶନ କରୁଛନ୍ତି। ଯେପରି ଭାବରେ ପତିତ ପାବନଙ୍କର ମଧ୍ୟ ମଙ୍ଗଳ ଆଳତୀ, ତା ପୂର୍ବରୁ ସିଂହଦ୍ୱାରର ଦ୍ୱାରଫିଟା ମଧ୍ୟ ଦର୍ଶନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିଛନ୍ତି। ମଙ୍ଗଳ ଆଳତୀ ପରେ ପତିତ ପାବନଙ୍କର ମଧ୍ୟ ସେ ଅବକାଶକୁ ବେଶକୁ ମଧ୍ୟ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଆଜି ହେଉଛି କ'ଣ ନା ଗୁରୁବାର। ଏଇ ଗୁରୁବାରରେ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି ମଧ୍ୟ ରହିଛି। ଏ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। କାରଣ ମହାପ୍ରଭୁ ଯେପରି ଭାବରେ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର, ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର। ସମସ୍ତେ ମଧ୍ୟ ଗୁରୁବାରରେ ସମସ୍ତେ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି। ସେଥିପାଇଁ ଘରକୁ ଶୁଦ୍ଧ ପୂତ ଭାବରେ ମଧ୍ୟ ଶୌଚ କରି, ଗୋବରରେ ଦାଣ୍ଡକୁ ଲିପି, ସମ୍ପୂର୍ଣ୍ଣ ଭାବରେ ଘରକୁ ମଧ୍ୟ ପୋଛା ମାରି ଏଇଭଳି ଭାବରେ ଶୁଦ୍ଧ ପୂତ ଭାବରେ ରଖିଥାନ୍ତି। ଏ କାରଣ କ'ଣ ଜାଣିଛନ୍ତି? ସମସ୍ତଙ୍କର ଭୟ ଥାଏ, ଆଉ କେଉଁଦିନ କିଛି କରନ୍ତି ନାହିଁ ଆଜ୍ଞା। ଏଇ ଗୁରୁବାରକୁ ଭୟ କରିଥାନ୍ତି, ମହାଲକ୍ଷ୍ମୀ କାଳେ ରାଗିଯିବେ ବୋଲି। ନିହାତି ଭାବରେ, କାହିଁକି ନା କୁହାଯାଇଛି ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ। ଆଚାର ବିଚାର ରହିଲେ ତାହେଲେ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ। ଆଉ ଗୋଟିଏ କଥା ମଧ୍ୟ ଜାଣିଥିବା ଦରକାର, କେଉଁ କେଉଁଠି ଜାଗାରେ ପୁତ୍ର ସମ୍ପୂର୍ଣ୍ଣ ଭାବରେ ପୁରୁଷମାନଙ୍କ ଠାରେ ଯଦି ଏଇ ଗୁଣ 6ଟି ଗୁଣ ରହିଛି, ଏଇ 6ଟି ଗୁଣ ଯଦି ରହିବ ତାହେଲେ ମଧ୍ୟ ଆପଣ ଯେତେ ଗୁରୁବାର ବ୍ରତ କରନ୍ତୁ, ଯେତେ ଯାହା କରନ୍ତୁ, ସେ ମଧ୍ୟ ଲକ୍ଷ୍ମୀ ରହିବ ନାହିଁ। ସେ କ'ଣ? ଆଳସ୍ୟ ତନ୍ଦ୍ରା ଭୟ ମୈଥୁନଞ୍ଚ। ଆଳସ୍ୟ ଯଦି ରହିଲା ତାହେଲେ ମଧ୍ୟ ରହିବ ନାହିଁ। ତନ୍ଦ୍ରା ଅର୍ଥ ତରତରିଆ, ଇଏ ମଧ୍ୟ ଲକ୍ଷ୍ମୀ ରହିବେ ନାହିଁ। ତା ସହିତ କ'ଣ ରହିବ ନା ବାଚରେ, ଇଏ ସମ୍ପୂର୍ଣ୍ଣ ଭାବରେ ବଚନରେ ମଧ୍ୟ ଯେପରି ଭାବରେ ଶୁଦ୍ଧପୁତତା ରହିବା ଦରକାର। ଏଇଭଳି ଭାବରେ ଗୋଟିଏ ଗୋଟିଏ ଗୁଣକୁ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ତନ୍ଦ୍ରା, ଭୟ, ଆଳସ୍ୟତା, ଏ ଯେଉଁ ତିନୋଟି ଗୁଣକୁ ପ୍ରଥମେ ପରିତ୍ୟାଗ କରିବାକୁ ପଡ଼ିବ। ଆମ ଭିତରେ ହଁ ଯିବା ତ, ହଁ କରିବା ତ, ହଁ ଆସିବା ତ, ଏଇଭଳି ଭାବରେ ଆଚାର ବିଚାରର ଧର୍ମକୁ ଆମେ ଭୁଲି ଯାଇ ଆଳସ୍ୟତା ଭରି ଦିଅନ୍ତି। ସକାଳୁ ଉଠନ୍ତି ନାହିଁ, ହଁ ଉଠିବା ତ କିଛି କାମ ନାହିଁ ଆଜି, ୟା ଦ୍ୱାରା ଅଲକ୍ଷ୍ମୀ ପ୍ରାପ୍ତି ହୋଇଯାଇଥାଏ। ସେଇଥିପାଇଁ ତ ଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର? ଶୀଘ୍ରାତି ଶୀଘ୍ର ଭାବରେ ଉଠିବା, ଆଳସ୍ୟକୁ ପରିତ୍ୟାଗ କରିଦେବା। ଆଳସ୍ୟତାକୁ ପରିତ୍ୟାଗ ତ୍ୟାଗ କରି ଶୀଘ୍ର ଅତି ଶୀଘ୍ର ଭାବରେ ଏଇ ଗୁରୁବାରରେ ପ୍ରତ୍ୟେକ ଦିନ ମଧ୍ୟ ସେଇଭଳି ଭାବରେ କରିବା ଦରକାର। ଆଉ ନିଜର ଯେଉଁ ସଂଯମତା ମଧ୍ୟ ରଖିବା ଦରକାର, ସିଏ ମଧ୍ୟ ଗୋଟିଏ ଏ ସଂଯମତା ମଧ୍ୟ ସ୍ୱତନ୍ତ୍ରତା ରହିଛି। ତା ସହିତ କୃପଣତା ମଧ୍ୟ। ଆଜି କୃପଣ ହୋଇଯିବା ଦ୍ୱାରା ଆପଣଙ୍କର ପାଖରେ ଆଜି ଧନ ଅଛି, କିନ୍ତୁ ସେଇ ଧନ ଚିରସ୍ଥାୟୀ ନୁହଁ। ସେଇଥିପାଇଁ ଏସବୁ ତ୍ୟାଗ କରିଲେ ଯାଇକି ପୁରୁଷଙ୍କର ପାଖରେ ରହିଥାଏ କ'ଣ ଧନ ପ୍ରାପ୍ତି ହୋଇଥାଏ। ଏ ଧନ ପ୍ରାପ୍ତି ହେବାର ଅନେକ ଉପାୟ ଥିଲେ ମଧ୍ୟ ଆପଣ ଆଗେ ବ୍ୟବସ୍ଥା କରିବାକୁ ପଡ଼ିବ। ଗୋଟିଏ ଜମିକୁ ପ୍ରସ୍ତୁତି କଲେ ତ, ତା ଉପରେ ହଳ କଲେ ତ, ତାକୁ ସମ୍ପୂର୍ଣ୍ଣ ଭାବରେ ବୀଜ ରୋପଣ କଲେ ତ ତା ଉପରେ ସୃଷ୍ଟି ହେବ ନା। ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ପଥର ଉପରେ କିଛି ବୀଜ ରୋପଣ କରିବେ, କ'ଣ ବା ହେବ? ସେଇଥିପାଇଁ ଆମ ଭିତରେ ସେଇ ମହାନତାକୁ, ଯାହାକି ଅର୍ଥାତ୍ ସଂସ୍କାରତାକୁ ନିଶ୍ଚିତ ଭାବରେ ଆଣିବା ଦରକାର। କାହିଁକି ନା କୁହାଯାଇଛି ଆଚାର ବିଚାର, ଆଚାର ପ୍ରଭବ ଧର୍ମ। ଆଚାର ଯଦି ଅଛି ତାହେଲେ ଧର୍ମ ନିଶ୍ଚିତ ଭାବରେ ଅଛନ୍ତି। ସେଇଥିପାଇଁ ଧର୍ମ ରକ୍ଷତି ରକ୍ଷିତା ବୋଲି କୁହାଯାଇଛି। ସେଇଥିପାଇଁ ଆଚାର ବିଚାରରେ ସଦା ସର୍ବଦା ଶୁଦ୍ଧପୁତ ରହିବା ଦରକାର। ଯେପର୍ଯ୍ୟନ୍ତ ଶୁଦ୍ଧପୁତ ଆପଣଙ୍କର ନାହାନ୍ତି, ସେ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବା ପାଇଁ ଆପଣ ସ୍ୱପ୍ନରେ ମଧ୍ୟ ଭୁଲି ଯାଆନ୍ତୁ। ଆପଣଙ୍କର ଯେପରି ଭାବରେ ପଥର ଉପରେ କ'ଣ କରିଦେବେ, ଟାଙ୍ଗରା ପଥର, ତା ଉପରେ ଆପଣ ଅନେକ ଅନେକ ଭାବରେ ମଧ୍ୟ ଧାନଟିଏ ବୁଡ଼ିଦେବେ, ସେ କ'ଣ ହେବ ମାଟି ନଥିଲେ? ସେଇଭଳି ଭାବରେ ମାଟି ଭୂମିକୁ ଉର୍ବରତାର ସହିତ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରସ୍ତୁତ ପରେ ପରେ ତାପରେ ବୀଜ ରୋପଣ କଲେ ସେ କ'ଣ ହେଇଥିବ ନା ସମ୍ପୂର୍ଣ୍ଣ ଭାବରେ ସେ ବୃକ୍ଷ ରୂପରେ ପରିଣତ ହେବ। ସେଇଥିପାଇଁ ବୃକ୍ଷକୁ ଯେପର୍ଯ୍ୟନ୍ତ ପରିଣତ ହେବା ପାଇଁ ଆମକୁ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। ସେଇଭଳି ଭାବରେ ଅନେକ କାର୍ଯ୍ୟ ତ ଆପଣ କରୁଛନ୍ତି, ଏ କାର୍ଯ୍ୟ ତ ଆପଣ କରିଚାଲିବେ, ଏ କାର୍ଯ୍ୟର ଯଦି ସଠିକତା ରହିବ ନାହିଁ, ଏ କାର୍ଯ୍ୟର ଯଦି ନିର୍ଭୁଲତା ରହିବ ନାହିଁ, ଭୁଲ ରହିଯିବ, ତାହେଲେ କ'ଣ କିଛି ହେବ? ସେଇଥିପାଇଁ ଭୁଲକୁ ମଧ୍ୟ ବିନାଶ କରିବାକୁ ପଡ଼ିବ। ଆଜି ଦିନ ଛାଡ଼ିଦେଲେ କ'ଣ ହେବ? ଆଜି ଦିନ କେବଳ ଗୁରୁବାର ବୋଲି ସକାଳୁ ଉଠି ଶୁଦ୍ଧପୁତ ଭାବରେ ଘର ଅଗଣାକୁ ଲିପିଦେବା, ଘର ଅଗଣା ପୋଛା ମାରିଦେବା, ଆଉ 7 ଦିନ ଆଉ ସବୁଦିନ ସେଇଭଳି ଭାବରେ ପଡ଼ିଥିବ, ଝାଡ଼ୁ ମଧ୍ୟ ଠିକ୍ ଭାବରେ ମରାଯାଏ ନାହିଁ। ଇଏ କ'ଣ ଶୁଦ୍ଧତା? ଆଜି କେବଳ ଗୁରୁବାରରେ ମହାଲକ୍ଷ୍ମୀ ଆସିବେ, ଆଉ ପ୍ରତ୍ୟେକ ଦିନ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସୁନାହାନ୍ତି, ଅର୍ଥ ଆସୁନାହାନ୍ତି ନା ଧନ ଲକ୍ଷ୍ମୀ ଆସୁନାହାନ୍ତି? ଏଭଳି ଭାବରେ ପ୍ରତ୍ୟେକ ଦିନ ଆସୁଛନ୍ତି। ତା ପାଇଁ ଶୁଦ୍ଧପୁତତା ରହିବା ଦରକାର। ପ୍ରତ୍ୟେକ ଦିନ ଆପଣ ଭାବି ନିଅନ୍ତୁ ଗୁରୁବାର ବୋଲି, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଦ୍ଧତା ଆସିଯିବ, ଆପଣଙ୍କ ଭିତରେ ସଂସ୍କାର ଆସିଯିବ। ଯେପର୍ଯ୍ୟନ୍ତ ସଂସ୍କାର ଆସିନି ସେ ପର୍ଯ୍ୟନ୍ତ କିଛି ହୁଏ ନାହିଁ। ସେଥିପାଇଁ ସଂସ୍କାର ରହିବା ଦରକାର। ମହାପ୍ରଭୁ ମଧ୍ୟ ନିଜେ ଆଜିର ଗୁରୁବାର ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି ମଧ୍ୟ ମାଜଣା ନୀତି ରହିଛି ମହାପ୍ରଭୁଙ୍କର। ଇଏ ମାଜଣା ନୀତି କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଯେପରି ଭାବରେ ଚାଲିଥାଏ, ଗୋଟିଏ ଗୋଟିଏ ପରି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ମଧ୍ୟ ତା ପଛକୁ ପଛ ଯୋଡ଼ା ହୋଇଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ନୀତି ସରିସାରିଲା ପରେ ଆଉ ଗୋଟିଏ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ସକାଳର ନୀତିକାନ୍ତି ସରିସାରିଲା ପରେ, ଅର୍ଥାତ୍ ମହାପ୍ରଭୁଙ୍କର ଯେପରି ଭାବରେ ସକାଳର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତାପରେ ମହାପ୍ରଭୁଙ୍କର ପୁନର୍ବାର ସେ ତଡ଼ପ ଉତ୍ତରୀ ମଧ୍ୟ ଉଲା ସରିଲା ପରେ ମହାପ୍ରଭୁଙ୍କର କ'ଣ କରାଯିବ ନା ସେ ଅବକାଶ ସରିଯିବ, ତଡ଼ପ ଉତ୍ତରୀ ଉଲ୍ଲାଗି କରାଯିବ। ତାପରେ ମହାପ୍ରଭୁଙ୍କର ବେଶ ପରିଧାନ କରିବେ। ଆଜି ଯେଭଳି ଭାବରେ ଗୁରୁବାର, ସେଇଥିପାଇଁ ଗୁରୁବାରରେ ମଧ୍ୟ ହଳଦିଆ ରଙ୍ଗର ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରିବେ। ତାପରେ ମହାପ୍ରଭୁ ବିଭିନ୍ନ ପ୍ରକାର ଅଳଙ୍କାରରେ ବିମଣ୍ଡିତ ହେବେ। ଏଇଭଳି ଭାବରେ ସବୁକିଛି ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ଭୋଗ ଲାଗିବ। ଏଇ ଗୋପାଳ ବଲ୍ଲଭ ଭୋଗ ଲାଗିବା ପୂର୍ବରୁ ଯେତେବେଳେ ମହାପ୍ରଭୁ ଆଜି ବେଶ ହୋଇଥିବେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଅନେକାନେକ ଭାବରେ ଅଳଙ୍କାର ତ ଲଗେଇବେ। ତାପରେ ମହାପ୍ରଭୁଙ୍କର ବେଶ ସରିସାରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ତାପରେ ପରେ ସୂର୍ଯ୍ୟ ପୂଜା, ରୋଷ ହୋମ, ତାପରେ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ। ଏଇଭଳି ଭାବରେ ଗୋପାଳ ବଲ୍ଲଭ ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ ସକାଳ ଧୂପ। ଇଏ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁ କ'ଣ କରନ୍ତି? ମାଜଣା ମଣ୍ଡପକୁ ମାଜଣା ନୀତି କରିବା ପାଇଁ, ନୀତି ହେବା ପାଇଁ ସ୍ୱତନ୍ତ୍ର ଭାବରେ ଏକ ମଣ୍ଡପ, ଯାହାକୁ କୁହାଯାଇଛି ମାଜଣା ମଣ୍ଡପ। ଇଏ ମାଜଣା ମଣ୍ଡପ ଠିକ୍ ଦକ୍ଷିଣ ଘର ଅର୍ଥାତ୍ ବେହରଣ ଦ୍ୱାର ପାର୍ଶ୍ୱରେ ହିଁ କୁହାଯାଇଛି ମାଜଣା ମଣ୍ଡପଟି ଉପସ୍ଥିତ। ଯେତେ ମଣ୍ଡପ ଅଛି ଆପଣ ଦେଖିବେ ମହାପ୍ରଭୁଙ୍କର ମନ୍ଦିର ଭିତରେ, ଜଳକ୍ରୀଡ଼ା ମଣ୍ଡପ, ନାଭିକଟା ମଣ୍ଡପ, ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ରାସ ମଣ୍ଡପ, ଏଇଭଳି ଭାବରେ ଅନେକ ଅନେକ ଭାବରେ ମହାପ୍ରଭୁଙ୍କର ମଣ୍ଡପ ରହିଛି। ସେଇ ମଣ୍ଡପ ଭିତରେ ଗୋଟିଏ ମଣ୍ଡପ ଯାହାର ନାମ ହେଉଛି ମାଜଣା ମଣ୍ଡପ, ଯାହାର ଅନ୍ୟ ନାମ ମଧ୍ୟ ବିବାହ ମଣ୍ଡପ ମଧ୍ୟ କୁହାଯାଇଥାଏ। ସେଇ ସ୍ଥାନକୁ ମହାପ୍ରଭୁ ଆସିବେ। କିଏ ଆସିବେ ନା ଶ୍ରୀଦେବୀ, ଭୂଦେବୀ ଆଉ ମଦନ ମୋହନ, ଏଇ ତିନିଟି ବିଜେ ପ୍ରତିମା ସ୍ୱତନ୍ତ୍ର ଭାବରେ ବିଜେ କରିବେ। ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ରତ୍ନ ସିଂହାସନରେ ଶ୍ରୀଦେବୀ, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୂତା ବିରାଜମାନ କରିଛନ୍ତି, ଦକ୍ଷିଣରେ ଧରିତ୍ରୀ ମାତା ବସୁମାତା ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ସେ ଦୁଇଟି ପ୍ରତିମା ମହାପ୍ରଭୁଙ୍କର ଠାରୁ ଆସିବେ, ରତ୍ନ ସିଂହାସନକୁ ଛାଡ଼ି ଆସିବେ କେଉଁଠାକୁ ନା ମାଜଣା ମଣ୍ଡପକୁ। ଏପଟେ ଦକ୍ଷିଣ ଘରର ମଧ୍ୟ ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ଅଛି, ସେ ମଧ୍ୟ ସରିସାରିଲା ପରେ ସେଠାରୁ ମଧ୍ୟ ମଦନ ମୋହନ, ଯାହାଙ୍କୁ କୁହାଯାଇଛି ମଦନ ସୁନ୍ଦର ବୋଲି, ସେ ମଦନ ମୋହନ ଯାହାଙ୍କର ବ୍ୟକ୍ତ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି ଭାଗବତରେ, ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଳಂ ଧରୁଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିରିଷ୍ଟା, ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦର ଦୀପ୍ତିଷ୍ଟା କୃଷ୍ଣାପ୍ୟୁତମ ତଦପି ତତ୍ମୋହಂ ନ ଜାନେ। ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ବଂଶୀକୁ ଧାରଣ କରି ଛନ୍ଦା ପୟରକୁ ମହାପ୍ରଭୁଙ୍କର ସେ ମଦନ ମୋହନ ମଧ୍ୟ ସେ ମାଜଣା ମଣ୍ଡପକୁ ବିଜେ କରନ୍ତି। ଏ ମାଜଣା ମଣ୍ଡପରେ ଆଗରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଥାଏ, ଚାନ୍ଦୁଆଟିଏ ଟଣା ଯାଇଥିବ, ଆଉ ସମସ୍ତ ପ୍ରକାର ଯାତ୍ରାଙ୍ଗୀ ନିଯୋଗିଆ ମଧ୍ୟ ନିଯୋଗ ତରଫରୁ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବ। ସେଠାରେ ମହାପ୍ରଭୁ ଆସି ବସିବେ, ଶ୍ରୀଦେବୀ ଭୂଦେବୀ ମଧ୍ୟ ବିରାଜମାନ କରିବେ। ତା ସହିତ ମହାପ୍ରଭୁଙ୍କର ଅନେକାନେକ ଭାବରେ ସମସ୍ତ ସେବକମାନେ, ଯେପରି ଭାବରେ ମହାପ୍ରଭୁଙ୍କର ସେଠାରେ ମହାଜନ ସେବକ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅଛନ୍ତି ସମସ୍ତ ପ୍ରକାର ଗରାବଡ଼ୁ ସେବକ, ପୂଜାପଣ୍ଡା ସେବକ, ଛତ୍ରୀଧାରୀ ସେବକ, ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ସେବକମାନେ ମହାପ୍ରଭୁଙ୍କର ସେଇଠାରେ ବିରାଜମାନ କରି ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ମାଜଣା ନୀତି ଯେପରି ଭାବରେ ଦହି ଲାଗିଥାଏ, ପଞ୍ଚାମୃତ ଲାଗିଥାଏ, ସମସ୍ତ ପ୍ରକାର ମହାପ୍ରଭୁ ସ୍ନାନ କରିଥାନ୍ତି ଆଉ ସେଠାରେ ମାଜିତ ହୋଇଥାନ୍ତି, ମାଜିତ ହୋଇଥାନ୍ତି, ଯାହାକି ମାଜଣା ବୋଲି କୁହାଯାଇଥାଏ। କାରଣ ମହାପ୍ରଭୁଙ୍କର ଇଏ ମାଜଣା ହେବା ପିଛରେ କାରଣ ମଧ୍ୟ ରହିଛି। କ'ଣ ନା ତ୍ରୈଲୋକ୍ୟ ମହାପ୍ରଭୁ ଆଉ ତ୍ରୈଲୋକ୍ୟ ମୋହିନୀ ଯିଏ ହେଉଛନ୍ତି ଶାନ୍ତ ଶାନ୍ତାଣୀରେ ରାତ୍ରରେ ମହାପ୍ରଭୁ ଏକାନ୍ତ ନୀତି ହେବ, ସେଇଥିପାଇଁ ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ବିରାଜମାନ କରନ୍ତି। ଭଲ ଭାବରେ ମହାପ୍ରଭୁଙ୍କର ସ୍ନାନ କରାଯାଇଥାଏ, ଦଧିରେ ସ୍ନାନ କରାଯିବ। ଦଧିରେ ସ୍ନାନ ପରେ ପରେ ଅନ୍ୟାନ୍ୟ ଦ୍ରବ୍ୟମାନଙ୍କରେ ମହାପ୍ରଭୁଙ୍କର ସ୍ନାନ କରାଯିବ। ତାପରେ ପରେ ମହାପ୍ରଭୁଙ୍କର କ'ଣ କରାଯିବ ନା ବନଗ କରାଯିବ। ଯେପରି ଭାବରେ ମହାପ୍ରଭୁଙ୍କର ନୟନକୁ ଭଲ ଭାବରେ ନୟନାତୀତ କରାଯିବ, କାହିଁକି ନା ମହାପ୍ରଭୁଙ୍କର ଦୁଇଟି ଯେଉଁ ନୟନ ସେ କ'ଣ ନା ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ। ମହାପ୍ରଭୁଙ୍କର ଦୁଇଟି ଯେଉଁ ନୟନ, ଗୋଟିଏ ଅମଳ ଆଉ କମଳ ବୋଲି କୁହାଯାଇଥାଏ। ସେଇଥିପାଇଁ ଦୁଇଟି ନୟନ ଭଲ ଭାବରେ ମହାପ୍ରଭୁଙ୍କର ବନଗ ଲାଗି କରାଯିବ। ଇଏ ବନଗ ଲାଗି ସରି ସାରିଲା ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରାଯାଇଥାଏ। ମହାଜନ ସେବକମାନେ ମହାପ୍ରଭୁଙ୍କୁ ସେଇଠାରେ ବେଶ ଶୃଙ୍ଗାର କରାଯିବ। ତାପରେ ପୂଜାପଣ୍ଡାଙ୍କ ଦ୍ୱାରା ସେଠାରେ ଶୀତଳ ଭୋଗ ଅଛି। ତା ସହିତ ଏଠାରେ ମଧ୍ୟ ବିଭିନ୍ନ ନୀତିକାନ୍ତି ଅନୁସାରେ ସତ୍ୱଲିପି ମୁତାବକ ମହାପ୍ରଭୁଙ୍କର ଯାହା ଲିଖିତ ଅଛି, ସେଠାରେ ମଧ୍ୟ ବନ୍ଦାପନା ନୀତି ଅଛି। ଏ ବନ୍ଦାପନା ନୀତି ଭାବରେ ଏକୈକ ସେବକ ଭିତରଛ ମହାପାତ୍ର ମଧ୍ୟ କରିବାର ପ୍ରମାଣ ମିଳିଥାଏ। ଆଉ ମହାପ୍ରଭୁଙ୍କର ପାଖରେ ସେ ବନ୍ଦାପନା ନୀତି ସରି ସାରିଲା ପରେ ପୁନର୍ବାର ଶ୍ରୀଦେବୀ ଭୂଦେବୀ କ'ଣ କରନ୍ତି ନା ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ କରାଯାଇଥାଏ। ଇଏ ମାଜଣାର ଯେଉଁ ପରମ୍ପରା ରହିଛି, ମାଜଣା ମଣ୍ଡପରେ ବିରାଜମାନ କରନ୍ତି ଆଉ ସମସ୍ତେ ମଧ୍ୟ ଦର୍ଶନ ଦିଅନ୍ତି ମହାପ୍ରଭୁ। ସେଠାରେ ଶ୍ରୀଦେବୀ ଭୂଦେବୀ ଆଉ ମଦନ ମୋହନ ସେଇଠାରେ ବିରାଜମାନ କରି ସମସ୍ତଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି ସେଇଦିନ। ତା ସହିତ ମହାପ୍ରଭୁଙ୍କର ତିଳକ ଯେଉଁ କରାଯାଇଥାଏ, ସେ ମଧ୍ୟ ଅପୂର୍ବ ଭାବର ସହିତ ତିଳକ ମଧ୍ୟ ମହାପ୍ରଭୁଙ୍କୁ କରାଯାଇଥାଏ। ଏହି ଭାବର ସହିତ ସେଠାରେ ମହାପ୍ରଭୁଙ୍କର ଏଇଭଳି ଭାବରେ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁଙ୍କର ସେପଟେ କିଛି ଯେଉଁ ନୀତିକାନ୍ତି ସରିସାରିଲା ପରେ ମହାପ୍ରଭୁ ପୁନର୍ବାର ସେ ଶ୍ରୀଦେବୀ ଭୂଦେବୀ ଶ୍ରୀଅଙ୍ଗରେ ପୁନର୍ବାର ସେଇ ଅର୍ଥାତ୍ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିରାଜମାନ କରନ୍ତି। ତାପରେ ଅନ୍ୟାନ୍ୟ ନୀତି ଚାଲିଥାଏ। ଏଇ ଯେଉଁ ମହାପ୍ରଭୁଙ୍କର ଆଜିର ଗୁରୁବାର, ଇଏ ଯେଉଁ ପ୍ରତିମାମାନଙ୍କୁ ମହାପ୍ରଭୁଙ୍କର ଯେଉଁ ମାଜଣା ନୀତି କରାଯାଇଥାଏ, ଆପଣମାନେ ମଧ୍ୟ ଘରେ ପ୍ରତିମା ମାନ ରଖିଛନ୍ତି, ଚିତ୍ର ପ୍ରତିମା ହେଉ ବା ଅନେକ ଭାବର ସହିତ ମହାପ୍ରଭୁଙ୍କର ପ୍ରତିମା ମାନ ହେଉ, ନିଶ୍ଚିତ ଭାବରେ ଘରେ ରଖିଛନ୍ତି। ଇଏ ଘରେ ଯେଉଁ ଆପଣ ରଖିଯାଇଛନ୍ତି, ସକାଳୁ ଉଠିବେ, ଫୁଲ କାଢ଼ିଦେବେ, ମହାପ୍ରଭୁଙ୍କୁ ଫୁଲ ଲଗେଇଦେବେ, ବସ୍ତ୍ର ପରିବର୍ତ୍ତନ କରିଦେବେ, ବସ୍ତ୍ର ଲଗେଇଦେବେ, ଖାଇଦେବେ, ଖୁଆଇଦେବେ, ପିଏଇଦେବେ, ପୁନର୍ବାର ଛାଡ଼ିଦେବେ। ଏଇଭଳି ଭାବରେ ପ୍ରତିମାଙ୍କୁ ସେବା କରାଯାଏନି ଆଜ୍ଞା। ଯଥା ଦେହି ତଥା ଦେବ ଭାବରେ ପରିଣତ କରାଯାଇଥାଏ। କାହିଁକି ନା ପ୍ରତିମା କଥା କହିବେ, ପ୍ରତିମା ସହିତ ଆପଣ ବିଳା କଥାବାର୍ତ୍ତା କରିବେ, ତାହେଲେ ତ କଥାବାର୍ତ୍ତା କରିବେ ନା। କାହିଁକିନା ମହାପ୍ରଭୁ ସେଇ ପ୍ରତିମାଙ୍କର ବିବାହ ମହୋତ୍ସବ କରାଯାଇଥାଏ, ଜନ୍ମ ଉତ୍ସବ କରାଯାଇଥାଏ, ମହାପ୍ରଭୁଙ୍କର ଅନେକ ଲୀଳା କରାଯାଇଥାଏ। ଇଏ କ'ଣ ପାଇଁ? ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମନୁଷ୍ୟର ଲୀଳା କରିବା ପାଇଁ ବିରାଜମାନ କରିଛନ୍ତି ଏଇ ଶ୍ରୀକ୍ଷେତ୍ରରେ। ସେଇଭଳି ଭାବରେ ଆପଣଙ୍କ ଘରେ ମଧ୍ୟ ପ୍ରତିମା ଅଛନ୍ତି। ଗୋଟିଏ ଛୋଟ ଛୁଆଟେ ଆଜ୍ଞା ଜନ୍ମ ହେଲା, ତା ସହିତ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଗୋଟିଏ ଛୋଟ ଛୁଆଟେ ଜନ୍ମ ହେଲା, ତାକୁ ଖୁଏଇ ଦେବେ, ପିଏଇ ଦେବେ, ତାକୁ କିଛି କରିବେ ନାହିଁ, ଖାଲି ଛାଡ଼ିଦେବେ। ଏଇଭଳିଆ ବର୍ଷ ବର୍ଷ ବିତିଯିବ, ସେ କଥା କହିପାରିବ ନା ଚାଲିପାରିବ ନା କିଛି କରିପାରିବ? କିଛି କରିପାରିବନି। ଖାଇବ, ପିଇବ, ଖାଲି ଶୋଇବ। କିନ୍ତୁ ଆମର ପରମ୍ପରା ଅନୁଯାୟୀ ତାଙ୍କ ସହିତ, ତା ସହିତ କଥାବାର୍ତ୍ତା, ସିଏ କିଛି କହୁ ନ କହୁ, ଯେପରି ଛୋଟ ଛୁଆ ବର୍ଷ ବର୍ଷ ଧରି ଆମେ ତାକୁ କୁହନ୍ତି କ'ଣ କେତେ ପ୍ରକାର, ଇଏ ତୋ ବାପା, ଇଏ ତୋ ମା, କହ ବାପା କହ, ମା କହ। ସେ ଗୋଟିଏ ଗୋଟିଏ କଥା ଆରମ୍ଭ କରିବ। ତା କେତେବେଳେ ତା ଗୋଡ଼କୁ ଧରିକି ଉଠେଇ ଦେଉଥିବା, ତ କେତେବେଳେ ତା ହାତକୁ ଧରିକି ମଧ୍ୟ ଉଠେଇ ଦେଉଥିବା, କେତେବେଳେ କାନ୍ଧରେ ପକେଇ ଦେଉଥିବା। ୟା ଦ୍ୱାରା ତାର ଶରୀର ଚାଳନା ହେବ। ଇଏ ଯେତେବେଳେ ଶରୀର ଚାଳନା ହେବ, ସିଏ ଆଣ୍ଠେଇବାକୁ ଆରମ୍ଭ କରିବ। ଆଣ୍ଠେଇବ ଯେତେବେଳେ, ଆପଣ କରିବେ ତାକୁ ଡାକୁଛନ୍ତି ଆସେ ଆସେ ବୋଲି, ସେ ଆଣ୍ଠେଇ ଆଣ୍ଠେଇ କିଛି ବାଟ ଯାଇଥାଏ। ଇଏ ସେଇଭଳି ଭାବରେ ପ୍ରତିମା ଆଜ୍ଞା, ଆପଣ ବାରମ୍ବାର, ଗୋଟିଏ ଦିନ ନୁହଁ, ବାରମ୍ବାର ତାଙ୍କ ସହିତ ବାର୍ତ୍ତାଳାପ କରନ୍ତୁ, ସିଏ ମଧ୍ୟ ବାର୍ତ୍ତାଳାପ କରିବେ ଆଜ୍ଞା। ଯେପରି ଭାବରେ ଗୋଟିଏ ଛୋଟ ଛୁଆଟେ, ସେଇଭଳି ଭାବରେ ଆପଣଙ୍କ ମଧ୍ୟ ପ୍ରତିମାକୁ ବିରାଜମାନ କରିଛନ୍ତି ନିଜର ଗୃହରେ, ସେଇଭଳି ଭାବ ରଖନ୍ତୁ। ତା ସହିତ ଯେପରି ଭାବରେ ତାକୁ କ'ଣ କରନ୍ତି, ହାତ ଧରି ଛିଡ଼ା କରନ୍ତି, ସେଇଭଳି ମହାପ୍ରଭୁଙ୍କୁ ମଧ୍ୟ ଆପଣ ଛିଡ଼ା କରନ୍ତୁ, ଚାଲିବା ଶିଖାନ୍ତୁ, ତାର ତ ଚାଲିବେ ନା। ମହାପ୍ରଭୁ ସଦା ସର୍ବଦା ସେ କ'ଣ କରନ୍ତି? ଭକ୍ତର ଅଧୀନ ହୋଇଥାନ୍ତି। ଭକ୍ତ ସେଇଭଳି ଭାବ ରଖିବା ଦରକାର। ଯେପରି ଭାବରେ ଭାବ ରଖିବା, ଯଦି ଆମେ ମହାପ୍ରଭୁଙ୍କର ସହିତ କେତେବେଳେ କଥା ହେବାକୁ ଚେଷ୍ଟା କରିଛନ୍ତି, ମହାପ୍ରଭୁଙ୍କୁ ପଚାରିଛନ୍ତି, ଘରେ ଥିବା ଯେଉଁ ପ୍ରତିମାମାନଙ୍କୁ, ମନ୍ଦିର ଥିବା ପ୍ରତିମାମାନଙ୍କୁ ତାଙ୍କ ସହିତ କଥା ହେଇଛନ୍ତି? କିନ୍ତୁ ସେବକମାନେ ଆଜ୍ଞା କଥା ହୁଅନ୍ତି। ସେଇଥିପାଇଁ ତ ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି କରାଯାଇଥାଏ, ତାକୁ ବନଗ ଲାଗି କରିଦିଅନ୍ତି ମହାପ୍ରଭୁ। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର କେତେବେଳେ ବେଣ୍ଟ ନୀତି ଅନୁଷ୍ଠିତ ହୋଇଥାଏ, ତ କେତେବେଳେ ଦୋଳ ନୀତି ଅନୁଷ୍ଠିତ ହୋଇଥାଏ, କେତେବେଳେ କେଉଁ ପ୍ରକାର ନୀତି ମହାପ୍ରଭୁ କହିଥିବା ଦ୍ୱାରା ନା ମହାପ୍ରଭୁ ଏଇଭଳି ଭାବରେ କଥୋପକଥନ ହୁଅନ୍ତି, ସ୍ୱପ୍ନ ମାଧ୍ୟମରେ ହେଉ ବା ପ୍ରତ୍ୟକ୍ଷ ମାଧ୍ୟମରେ। ସ୍କନ୍ଦ ପୁରାଣରେ ତ ପ୍ରତ୍ୟକ୍ଷ ଭାବରେ ଲେଖାଯାଇଛି, ପ୍ରତିମା ଉବାଚ। ପ୍ରତିମା ଯଦି କଥା କୁହନ୍ତି ନାହିଁ, ରାମଚରିତ ମାନସରେ ଆପଣ ଦେଖିବେ, ଗୋଟିଏ ଗୋଟିଏ ଓଲଟେଇ ଯିବେ, ଯେତେବେଳେ ସୀତା ଦେବୀଙ୍କର ବିବାହ କଥା ଆସିଥାଏ, ସ୍ୱୟଂବର କଥା ଆସିଥାଏ, ସେତେବେଳେ କ'ଣ କରିଛନ୍ତି? ଗୌରୀ ପୂଜନ କରିବାକୁ ଯାଇଛନ୍ତି, ସ୍ତୁତି କରିଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ଏଇଭଳି ଭାବରେ ସୀତାଦେବୀ ସ୍ତୁତି କରିଛନ୍ତି। ସ୍ତୁତି କରିସାରିଲା ପରେ କ'ଣ କରିଛନ୍ତି? ସୀତାଦେବୀଙ୍କୁ ଗୌରୀ ଦେବୀ କ'ଣ କଲେ? ହସି ମାନେ ମୁସୁକାନ ଦେଇଛନ୍ତି। ସେଠାରେ ହସିବାର କଥା ଆସିଛି, ପ୍ରତିମା ହସିବାର କଥା ଆସିଥାଏ, ମାଳାକୁ ପ୍ରଦାନ କରିବାର କଥା ଆସିଥାଏ। ଏ ରାମଚରିତ ମାନସ କ'ଣ ମିଥ୍ୟା କଥା? ସେଇଭଳି ଭାବରେ ପ୍ରତିମା ନିଜେ ମଧ୍ୟ ଚାଲି ଚାଲି ଆସିଛନ୍ତି ସାକ୍ଷୀ ଦେବାର, ଇଏ ମଧ୍ୟ ପ୍ରମାଣ ରହିଛି। ସାକ୍ଷୀ ଗୋପାଳ, ୟାଠାରୁ ପ୍ରମାଣ ଆଉ କ'ଣ ବା? ମହାପ୍ରଭୁ ମଧ୍ୟ ଭକ୍ତଙ୍କର ପାଇଁ କ୍ଷୀରକୁ ଚୋରି କରି ରଖିଛନ୍ତି, ସେଇ ତ ପ୍ରତିମା ନା। ସେଇଥିପାଇଁ ତ ଆପଣ ଯଦି ଯେଇଭଳି ଭାବରେ ମହାପ୍ରଭୁଙ୍କୁ ପୂଜା କରିବେ, ସେଇଭଳି ଭାବ ମଧ୍ୟ ମହାପ୍ରଭୁ ଆପଣଙ୍କର ପାଖରେ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ ଆମେ କ'ଣ କରୁଛନ୍ତି? କେବଳ ଫଟୋ ଚିତ୍ର, ପ୍ରତିମା, ତା ସହିତ ମୂର୍ତ୍ତି ମାଧ୍ୟମରେ ରଖିଦେଉଛନ୍ତି, ତାଙ୍କ ସହିତ କେତେବେଳେ କଥା ହେଉନାହାନ୍ତି। ସେଥିପାଇଁ ଆପଣ ଆଜିଠାରୁ ଆରମ୍ଭ କରନ୍ତୁ ମହାପ୍ରଭୁଙ୍କର ସହିତ କଥାବାର୍ତ୍ତା। ମହାପ୍ରଭୁଙ୍କର ଠାରେ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଆପଣ ଆରମ୍ଭ କରନ୍ତୁ। ଗୋଟିଏ କଥା ମନେ ପଡ଼ିଯାଇଥାଏ, ଆପଣ କେଉଁ ସ୍ଥାନକୁ ଯିବେ, ନିହାତି ଭାବରେ ଯାତ୍ରା କରିବେ, ପଦଯାତ୍ରା କରନ୍ତୁ, ସାଇକେଲରେ ଯାଆନ୍ତୁ କିମ୍ବା ଗାଡ଼ିରେ ଯାଆନ୍ତୁ କିମ୍ବା ରେଳରେ ଯାଆନ୍ତୁ, ଯେତେ ସମୟ ଆପଣଙ୍କୁ ଲାଗିବ, ସେଇଭଳି ଭାବରେ ଆମେ କ'ଣ କରୁଛନ୍ତି? ପ୍ରଭୁଙ୍କ ପହଞ୍ଚିବା ପାଖକୁ ପହଞ୍ଚିବା ପାଇଁ ଆମେ ଉପାୟ ଅବଲମ୍ବନ ତ କରିଛନ୍ତି। ଇଏ ଉପାୟ କ'ଣ?
ନା ସକାଳେ ଟିକେ ଧୂପ ଲଗେଇଦେବା, ଦୀପ ଲଗେଇଦେବା, ମହାପ୍ରଭୁଙ୍କୁ ଡାକିଦେବା, ସରିଗଲା, ପୁନର୍ବାର କାଲି ପର୍ଯ୍ୟନ୍ତ। ଆଉ କେହି କେହି ମଧ୍ୟ ମହାପ୍ରଭୁଙ୍କୁ କ'ଣ କରନ୍ତି, ସକାଳେ ସନ୍ଧ୍ୟାବେଳେ ଯେପରି ଭାବରେ ଆମେ କ'ଣ କରନ୍ତି, ଥରୁଟିଏ ପୂଜା କରିଦେଇ ଡାକିଦେଲେ, ଦର୍ଶନ କରିଦେଲେ, ସରିଗଲା, ବନ୍ଦ ରହିଲା, କାଲି ଖୋଲାଯିବ। ଇଏ କ'ଣ ପଦଯାତ୍ରା। ପାଦରେ ଚାଲି ଚାଲି ଆପଣ ଯିବେ ଗୋଟିଏ ସ୍ଥାନକୁ। ଆପଣ ଆଜି ଯେଉଁଠାରେ ଥାନ୍ତୁ, ଘରୁ ବାହାରିବେ, ଅର୍ଥାତ୍ ଆପଣ ଯେତେ ଦୂରରେ ଅଛନ୍ତି, ଅର୍ଥାତ୍ ଏଇ ପୁରୀ ଜିଲ୍ଲାର ବାହାରେ ଅଛନ୍ତି କିମ୍ବା ମଧ୍ୟ ବାଲେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ଆପଣ ପାଦରେ ଆସିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ଅନେକ ସମୟ ଲାଗିବ। ଯିଏ ପାଖରେ ଅଛନ୍ତି ତାଙ୍କୁ ମଧ୍ୟ ସେଇଭଳି ଭାବରେ ଅଳ୍ପ ସମୟ ଲାଗିବ। ଯେତେବେଳେ ଆମେ ଗାଡ଼ିକୁ ଧରିବା, ସେତେବେଳେ ତାଠାରୁ ଆହୁରି ଅଳ୍ପ ସମୟ ଲାଗିବ। ଯେତେବେଳେ ସାଇକେଲ ଆପଣ ନେଇକି ଆସିବେ, ଆହୁରି କମ୍ ସମୟ, ଯେପରି ଭାବରେ ସମୟ ମଧ୍ୟ ଅଧିକ ଲାଗିବ। ଗାଡ଼ିରେ ଆସିଲେ ଆହୁରି କମ୍ ସମୟ, କାରରେ ଆସିଲେ ଆହୁରି ଆଉ ସମୟ, ତା ସହିତ ରେଳରେ ଆସିଲେ ଆହୁରି କମ୍ ସମୟ, ଯଦି ଫ୍ଲାଇଟ୍ରେ ଆସିଲେ ଆହୁରି କମ୍ ସମୟ। ସେଇଭଳି ଭାବରେ ଇଏ କ'ଣ କରାଯାଇଥାଏ, ଆମର ପାଦ ଚାଲିବା ଯାହା ଗୋଟିଏ ଥର ପୂଜା କରିଦେବା, ମହାପ୍ରଭୁଙ୍କୁ ଦର୍ଶନ କରିଦେବା, ସେଇଆ। ଆଉ ତା ସହିତ ଆମେ ଟିକେ ବେଗକୁ ବଢ଼େଇବା। ଏ ବେଗକୁ ବଢ଼େଇବାକୁ ହେଲେ ଆମେ କ'ଣ କରନ୍ତି ନା ସାଇକେଲର ଆଶ୍ରା ନିଅନ୍ତି। ସେଇଭଳି ଭାବରେ ସକାଳେ ମହାପ୍ରଭୁଙ୍କୁ ପୂଜା କଲେ, ଦର୍ଶନ କଲେ, ମହାପ୍ରଭୁଙ୍କର ପୁଣି ପଟ ବନ୍ଦ କରିଦିଅନ୍ତି ଘରେ। ତାପରେ କ'ଣ ହୁଏ, ସନ୍ଧ୍ୟାବେଳ, ସନ୍ଧ୍ୟାବେଳରେ ଯେତେବେଳେ ହୋଇଥାଏ ସେତେବେଳେ ପୁନର୍ବାର ସନ୍ଧ୍ୟା ଟିକେ ଦେଇଦେଲେ। ଇଏ ହେଉଛନ୍ତି କ'ଣ ବେଗକୁ ବଢ଼ାନ୍ତି। ଆଉ ଯିଏ ମଧ୍ୟ ବେଗକୁ ଆଉ ଟିକେ ବଢ଼େଇବା ପାଇଁ ଚେଷ୍ଟା କରନ୍ତି, ସେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମଧ୍ୟ କେତେ ପ୍ରକାର ପହଡ଼ ମଧ୍ୟ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତି, ତା ସହିତ ପହଡ଼ ମଧ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସମୟ ରଖିଥାନ୍ତି। ଏହି ସମୟରେ ପହଡ଼ ହେବ। ଆଉ ଯିଏ ମହାପ୍ରଭୁଙ୍କର ସହିତ ଆହୁରି ଶୀଘ୍ରାତି ଶୀଘ୍ର ଭାବରେ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତି, ସେ କ'ଣ କରନ୍ତି ନା ପ୍ରତ୍ୟେକ ସମୟରେ କୁଆଡ଼େ ଗଲେ ମହାପ୍ରଭୁଙ୍କୁ କହିକି ଯିବା, କୁଆଡ଼େ ଆସିଲେ ମହାପ୍ରଭୁଙ୍କୁ କହିକି ଆସିବା, ଯେତେବେଳେ ଘରେ ରହିଲେ ମହାପ୍ରଭୁଙ୍କର ସହିତ ଟିକେ କଥା ହେଇଯିବା, ମହାପ୍ରଭୁ କ'ଣ କରୁଛନ୍ତି, ମୋର ମହାପ୍ରଭୁ କ'ଣ ସେଠାରେ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରିଦେବା। ଏଇଭଳି ଭାବ ରଖିଥାଏ ଯିଏ, ସେ ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କୁ ପାଇଥାଏ। ସେଇ ଭାବ ରଖିବା ଦରକାର। ସେଇଭଳି ଭାବ ତ ମହାପ୍ରଭୁଙ୍କର ସହିତ ସେବକମାନେ ରଖିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ଅଧିକ ପ୍ରିୟ ହେଉଛନ୍ତି କିଏ? ସେବକ। ସେଇଥିପାଇଁ ତ କଥାରେ ଆସିଥାଏ, ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେଇଥିପାଇଁ ତ ସେବକ ବତ୍ସଳ ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି କରାଯାଇଥାଏ, ଆଉ ରାତ୍ର ସମୟରେ ମହାପ୍ରଭୁଙ୍କର ଏକାନ୍ତ ନୀତି କରାଯାଇଥାଏ। ସେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଗମନ କରନ୍ତି। ଯେପରି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ କ'ଣ କରନ୍ତି ନା କୁହାଯାଇଛି ଯେ ମହାପ୍ରଭୁ ନୀଳାଦ୍ରି ମହୋଦୟରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି। ତା ସହିତ ସ୍କନ୍ଦ ପୁରାଣ ମଧ୍ୟ ପ୍ରଥମ ଅଧ୍ୟାୟର 4 ନମ୍ବର ଶ୍ଲୋକରେ ମହାପ୍ରଭୁ ଲେଖିଛନ୍ତି କ'ଣ ଯେ କି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମନୁଷ୍ୟର ଲୀଳା ମହାପ୍ରଭୁ ଏଠାରେ କରିଥାନ୍ତି। ଏ ମନୁଷ୍ୟର ଲୀଳା ଯେହେତୁ ମହାପ୍ରଭୁ ଏଠାରେ କରୁଛନ୍ତି, ସେଇ ମନୁଷ୍ୟର ଲୀଳାରେ ଅନେକାନେକ ଲୀଳା ତ ରହିଛି। ସେଇ ଭିତରେ ମହାପ୍ରଭୁ ମନୁଷ୍ୟ ଯେପରି ଭାବରେ ଉଠିଥାନ୍ତି, ବସିଥାନ୍ତି, ଯାତ୍ରା କରିଥାନ୍ତି, ଆଉ କେତେବେଳେ ବୁଲିଥାନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ କରିଥାନ୍ତି। କିଛି ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଗୁରୁବାରର ନୀତିର ମଧ୍ୟ ମାଜଣା ନୀତି ଅନୁଷ୍ଠିତ କରାଯାଇଥାଏ। ଆଉ ଗୋଟିଏ କଥା ଆସିଥାଏ, ଆମେ ମଧ୍ୟ ଯେହେତୁ ଗୁରୁବାରକୁ ପାଳନ କରୁଛନ୍ତି, ସଦାସର୍ବଦା ଶୁଦ୍ଧପୁତ ରହିବା ଦରକାର। ଏ ଶୁଦ୍ଧତା ରହିଲେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେବ, ଏଇଟା ତ ତିଳମାତ୍ର ସନ୍ଦେହ ନାହିଁ। କିନ୍ତୁ କିପରି ଭାବରେ ଖାଲି କ'ଣ ମହାପ୍ରଭୁଙ୍କର ଏଇଠି ଯେଉଁ ମାଜଣା ନୀତି କରାଯାଉଛି, ସେଇଭଳି ଭାବରେ କ'ଣ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ମାଜଣା ନୀତି ମଧ୍ୟ କରାଯାଇଥାଏ? କିନ୍ତୁ ଆମେ ଯେଉଁ ଶୁଦ୍ଧପୁତ ରହିବା, ଏଇ ଶୁଦ୍ଧପୁତ ରହିବାର ଯେଉଁ ତରିକା ଅଛି, କିପରି ଭାବରେ ତରିକା ଅଛି ନା ମୁହୂର୍ତ୍ତ ପ୍ରଥମେ ଦେଖିବାକୁ ପଡ଼ିବ। ମୁହୂର୍ତ୍ତ, ଇଏ ମୁହୂର୍ତ୍ତ କ'ଣ ନା ଦିନଟିଏ ଆରମ୍ଭ କରିବା। ଇଏ ଦିନଟା ସମ୍ପୂର୍ଣ୍ଣ ସକାଳୁ ଆରମ୍ଭ, ପୁନର୍ବାର ସକାଳ ପର୍ଯ୍ୟନ୍ତ ଗୋଟିଏ ଦିନ ନା ଉଦୟାତ ଉଦୟାବାର ଉଦୟାତ ଉଦୟାତିଥି, ଉଦୟରୁ ଆରମ୍ଭ ହୋଇଥାଏ, ପୁନର୍ବାର ଉଦୟର ଶେଷ ହୋଇଥାଏ। ମହାପ୍ରଭୁଙ୍କର ଆଜି ଗୋଟିଏ ଦିନ ସରିଲା ବୋଲି କୁହାଯାଇଛି। ଆମର ପୌରାଣିକ ପରମ୍ପରା ଅନୁସାରେ, ବୈଦିକ ପରମ୍ପରା ଅନୁସାରେ ଆଜି ସୂର୍ଯ୍ୟ ଉଦୟରୁ କାଲି ସୂର୍ଯ୍ୟ ଉଦୟ ଗୋଟିଏ ଦିନ। ସେଇଭଳି ଭାବରେ ଏଇ ଉଦୟରୁ ଯେଉଁ ପର୍ବ, ସେ ମଧ୍ୟ ଆମର ଏଇ ଗୋଟିଏ ଦିନ କେମିତି ଭାବରେ ଶୁଭାଶୁଭ ହେବ? କାହିଁକି ନା ଆମେ ହେଉଛନ୍ତି କ'ଣ ଇଏ ମାନବ।
ଇଏ ମାନବ ଯେହେତୁ ହୋଇଥିବା ଦ୍ୱାରା ଆମେ ମଧ୍ୟ ମୁହୂର୍ତ୍ତକୁ ଦେଖିବା ଦରକାର। ଇଏ ମୁହୂର୍ତ୍ତ କ'ଣ ହେଇଥିବା ଦରକାର ନା ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦରକାର। ଶଯ୍ୟା ତ୍ୟାଗ ସଦାସର୍ବଦା ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଦରକାର। ଯଦି ତାହା ବି ନ କରିପାରୁଛନ୍ତି, ତାହାର ମଧ୍ୟ ବିକଳ୍ପ ରଖାଯାଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରନ୍ତୁ, ନହେଲେ କ'ଣ ହେବ ନା ରୋଗ ଅନେକ ଅନେକ ଭାବରେ ରୋଗ ମାଡ଼ି ବସିବ। କାହିଁକି ନା ସୂର୍ଯ୍ୟ କିରଣ, ଯେଉଁ ସକାଳର ସୂର୍ଯ୍ୟ କିରଣ ଆପଣଙ୍କ ଉପରେ କିପରି ଭାବରେ ପଡ଼ିବ? ଉଦୟ ପରେ ଆପଣ ଉଠିବେ, ଉଠିଲା ପରେ କ'ଣ ହେବ ନା ସେଇ ସକାଳର ସୂର୍ଯ୍ୟ କିରଣର ଯାହା ଯେଉଁ ଅଛି ମହତ୍ଵ, ଯେଉଁ ଅଛି ତା ଦେହରେ ରଶ୍ମି, ତା ଭିତରେ ଯେଉଁ ଔଷଧୀୟ ଗୁଣ ଅଛି, ଆପଣ ସବୁ କାମ କରି ବାହାରକୁ ବାହାରିଲା ବେଳକୁ ତ ହୋଇଯିବ ନିଶ୍ଚିତ ଭାବରେ 9ଟା 10ଟା ହୋଇଯିବ। ଆଉ ସକାଳର ସୂର୍ଯ୍ୟ କିରଣ ଆପଣ କିପରି ଭାବରେ ଦେଖିବେ ନା ସୂର୍ଯ୍ୟ କିରଣର ତା ରଶ୍ମିର ଯେଉଁ ପ୍ରଭାବ ଆପଣ କିପରି ଭାବରେ ଅନୁଭବ କରିବେ? ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ବିଧାନ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ କହିବେ, ମୁଁ ତ ଶୋଉନାହିଁ, ସକାଳୁ ଶୋଉନାହିଁ, ଉଠିବି କିପରି? ବା ଶୋଇବା କିଛି ଦରକାର ନାହିଁ। ଆପଣ ଉଠିବା ଯଦି ଶୀଘ୍ର କରିଦେବେ, ତାହେଲେ ଆପେ ଆପେ ଆପଣଙ୍କୁ ନିଦ ଆସିଯିବ। ସକାଳୁ ସନ୍ଧ୍ୟା ପୁଅରୁ ସନ୍ଧ୍ୟା ହଉ ହଉ ନିଶ୍ଚିତ ଭାବରେ ଶୀଘ୍ରାତି ଶୀଘ୍ର ଭାବରେ ନିଦ ଆସିଯିବ। ଆପଣ କହିବେ ମୁଁ ଶୀଘ୍ର ଶୋଇବି, ଶୀଘ୍ର ଉଠିବି, ସେ ହେବ ନାହିଁ। ଆପଣ ଉଠିଲେ ଶୀଘ୍ର, ଶୋଇବେ ଶୀଘ୍ର। ସେଇଥିପାଇଁ ଇଏ ହେଉଛି ବିଧି ବିଧାନ ସ୍ୱତନ୍ତ୍ରତା ରହିଛି। ଆମ ମୁହୂର୍ତ୍ତକୁ ଦେଖିବାକୁ ପଡ଼ିବ, ବ୍ରହ୍ମ ମୁହୂର୍ତ୍ତ। ତାପରେ କ'ଣ କରିବା ନା ସେଇ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲା ପରେ ପରେ ଆମେ କ'ଣ କରିବା? ସ୍ନାନ, ପ୍ରଥମେ ସ୍ନାନାଦି ଶୌଚ। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଯେଉଁ ଆପଣ ଜଳ ରଖିଛନ୍ତି ମଧ୍ୟ ସେଇ ଜଳ ସମ୍ପୂର୍ଣ୍ଣ ଭାବରେ ହୋଇଯାଇଥାଏ ଅମୃତମୟ। ସେଇଥିପାଇଁ ତ ଜଳ ଆପଣ ଦେଖିଥିବେ ବାସି ଜଳ ପିଇବା ପାଇଁ କହିଥାନ୍ତି। ଇଏ ବାସି ଜଳ ନୁହଁ ଆଜ୍ଞା, ଅମୃତ ରୂପକ ଜଳ। ସେଇଥିପାଇଁ ଆପଣଙ୍କର ଯେଉଁ ଭୂମିକୁ ସ୍ପର୍ଶ କରନ୍ତି, ସେଇଥିପାଇଁ ତ କୁହାଯାଇଛି ଇଏ ଭୂମି ହେଉଛନ୍ତି କ'ଣ ନା ହିରଣ୍ୟ ଗର୍ଭ ବୋଲି ମଧ୍ୟ କୁହାଯାଇଥାଏ। ଆଉ ରତ୍ନ ଗର୍ଭା ସମୁଦ୍ର, ଯାହାଙ୍କ ଠାରେ ସମସ୍ତ ପ୍ରକାର ଜଳ ରହିଛି, ସେ ଜଳ ମଧ୍ୟ ସ୍ୱତନ୍ତ୍ରତାର ରହିଛି। କାହିଁକି ନା ମହାପ୍ରଭୁଙ୍କର ଇଏ ଅନୁରୂପ ଭାବରେ ମହାପ୍ରଭୁଙ୍କର ଇଏ ଜଳକୁ ଆପଣମାନେ ମଧ୍ୟ ଧାରଣ କରି ଯେତେବେଳେ ମଧ୍ୟ ଚିନ୍ତନ କରୁଛନ୍ତି, କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ମଧ୍ୟ ସ୍ନାନ କରୁଛନ୍ତି। ସେଇ ସ୍ନାନରେ ମଧ୍ୟ ଆପଣ ଗଙ୍ଗାଙ୍କୁ ଚିନ୍ତା କରନ୍ତୁ, ତା ସହିତ ଯମୁନାଙ୍କୁ ଚିନ୍ତା କରନ୍ତୁ, ତା ସହିତ ଅନେକ ଭାବର ସହିତ ଏଇ ଦେବତାମାନଙ୍କୁ ଚିନ୍ତା କରି ଆପଣ ସ୍ନାନ କରନ୍ତୁ। ତୀର୍ଥାଦିକୁ ଚିନ୍ତନ କରି ଆପଣ ସ୍ନାନ କଲେ ତାର ମହତ୍ଵତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ସମସ୍ତେ ମଧ୍ୟ, ଯେହେତୁ ଭକ୍ତଙ୍କର ଦର୍ଶନ ଏବେ ବନ୍ଦ ରହିଛି, କାହିଁକିନା ବଲ୍ଲଭ ମଧ୍ୟ ବଲ୍ଲଭ ଭୋଗ ଲାଗିବା ପାଇଁ ଦର୍ଶନ ବନ୍ଦ ରହିଛି। ସମସ୍ତେ ବାରିକେଡ଼ରେ ଅପେକ୍ଷା କରିଛନ୍ତି, ଏପଟେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନକୁ ଶୁଭାଶୁଭ କରିବା ପାଇଁ କୁହାଯାଇଛି କୀର୍ତ୍ତନ କରିବା ନିହାତି ଆବଶ୍ୟକ। ସେ କୀର୍ତ୍ତନ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଆସନ୍ତୁ ଜୟ ଜଗନ୍ନାଥର କିଛି କାର୍ଯ୍ୟସୂଚୀକୁ ଦର୍ଶନ କରିବା। କାର୍ଯ୍ୟସୂଚୀ ପରେ ପରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।